ମୁଣ୍ଡଫଟା ଖରା ସାଙ୍ଗକୁ ଦେଖାଦେଉଛି ପାଣିର ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ିଦା ପଞ୍ଚାୟତ ଏବଂ ସାହାଡ଼ା ପଞ୍ଚାୟତର ଚାରିଟି ଗ୍ରାମର କଥା। ସେଠାରେ ଦେଖାଦେଇଛି ପିଇବା ପାଣିର ସମସ୍ୟା। ଟାଣ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏଠାକାର ଲୋକେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଚାରିଟି ଗ୍ରାମରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ଲୋକ ସେଠାରେ ଥିବା ଚାରୋଟି ନଳକୂପର ସାହାରା ନେଇଥାନ୍ତି। କିନ୍ତୁ ସେଥିରୁ ତିନିଟି ନଳକୂପ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ଏନେଇ ଅଭିଯୋଗ ପରେ ସରକାରଙ୍କ ପକ୍ଷରୁ ଗୋଟେ ମଟର ଚାଳିତ ପାଣି ପମ୍ପ ଯୋଗାଇ ଦିଆଯାଇଥିଲା। ତେବେ ସେହି ପମ୍ପ ପାଣିକୁ ଷେଣ୍ଢପଦା, ଜୟନଗର ପାଟଣା, କୁସୁଡ଼ିଆ, ନାରାଗୁଦି ଗ୍ରାମର ଲୋକେ ବ୍ୟବହାର କରି ଆସୁଛନ୍ତି। ଯାହାଫଳରେ ଅନ୍ୟ ଗ୍ରାମର ମହିଳାମାନେ ଗରା ବାଲ୍ଟି ନେଇ ଚାଲି ଚାଲି ଯାଇ ପାଣି ପାଇଁ ଲମ୍ବା ଲାଇନ୍ ଲଗାଇ ପାଣି ଆଣିଥାନ୍ତି।
ଆଉ କାଦ ବାଲି, ଏଇ ଗୋଟିଏ ପାଇପ୍ର ପାଣି କାଦ ବାଲି ପାଣି ବାହାରୁଛି। ଚାରି ଖଣ୍ଡ ଗାଁର ଲୋକ ପାଣି ଖାଉଛେ। ଆଉ ଭୋଟ ନେଇ ତ ଆସନ୍ତି ସବୁ, ଆସିକି ଗୁଡ଼ା ହାତ ଧରି ଜୁଆର ନୁଆର ହେଇ କହିବେ, ହଁ, ଆମେ ପାଣି ଦେଇଦେବା, ଯୋଗେଇଦେବା। ଆଜି 5 ବର୍ଷ ଧରି ପାଣି ପାଉନି ଆମେ। ଆଉ ଗୁଡ଼ା ହାତ ଧରିକି ଚାଲିଲାନ୍ତି। ସରପଞ୍ଚ ଆମର ଯେ ଶିବାଜୀ ହେଇଛି, ସେ ଭୋଟ ପାଇଲା ପରେ ଆଉ ଦେଖା ଦେବନି କି ଧରା ଦେବନି କି ଆଉ ତା ନାଁ ବି ଦେବନି ଯେ ମୁଁ ଶିବାଜୀ ବୋଲି। ଆମେ ପାଣି ନାଗି ହଇରାଣ ହେଉଛେ, ପାଣି ପାଉନି। ଆମେ ବ୍ଲକ ଯିବା, ବ୍ଲକରେ ଯଦି ଆମ କଥା ନ ବୁଝିବ, ଆମେ ପିଟିକିରି ମାରିକିରି ମୁଣ୍ଡ କାନ ଫଟେଇକି ନଉ ନୁଆଣ କରି ଚାଲିବା।
ଏଥିସହ ଖରା ଗରମ ଯୋଗୁଁ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ପମ୍ପ ପାଣି ଠିକ୍ ଭାବେ ନ ପାଇ ଗଡ଼ିଆ ପୋଖରୀର ଅପରିଷ୍କାର ଜଳକୁ ନେଇ ଗ୍ରାମବାସୀ ବ୍ୟବହାର କରିଥାନ୍ତି। ଗଡ଼ିଆର କାଦୁଅ ପାଣି ପିଇବା ଫଳରେ ସେମାନଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବା କହିଛନ୍ତି ଗ୍ରାମବାସୀ।
ମାନେ ତିନିଟା ଟ୍ୟୁବୱେଲ୍ ଭାଙ୍ଗିକି ପଡ଼ିଛି। ଗୋଟିଏ ପାଇପ୍ ଯଦି ବା ଏଠି ଅଛି, ଏଥିରେ କାଦୁଅ ଜଳ ବାହାରୁଛି। ଆମେ ପିଇବା ପାଇଁ ବହୁତ ଅସୁବିଧା ହେଉଛୁ। ତ ଛୋଟ ଛୋଟ ପିଲାମାନେ ଏଇ ପାଣି ପିଇଲା ବେଳକୁ ବି ରୋଗଗ୍ରସ୍ତ ହେଲେଣି। ସେଥିପାଇଁ ଯେବେ ବି ଲାଇନ୍ ବି ପଳେଇ ଯାଉଛି, ଯେଉଁଦିନ ସପ୍ତାହକୁ ଥରେ ଲେଖା ଲାଇନ୍ କାଟା ଯାଉଛି, ଲାଇନ୍ ଯେଉଁଦିନ ଯାଉଛି ସେଦିନ ଆମେ ଗଡ଼ିଆ ପାଣି, ନଈ ପାଣି ଆଣିକିରି ପିଉଛୁ। ତ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ପାଣି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ନଳକୂପଗୁଡ଼ିକୁ ମରାମତି କରିବା ସହ ବିଶୁଦ୍ଧ ପାନୀୟ ଜଳ ଏବଂ ପାଣି ଟାଙ୍କି ବନାଇ ଦେବାକୁ ଗଣମାଧ୍ୟମ ଆଗରେ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ଆମର ସାର୍ ପାଣି ନାହିଁ। ଆମ ଗାଁର ପାଣି ପାଇଁ ସବୁବେଳେ ପ୍ରୋବ୍ଲେମ୍। 5 ବର୍ଷ ହେଲା ଆମେ ପାଣି ପାଉନୁ। ଯଦି ବା ଏଠି ଗୋଟେ ବସେଇଛନ୍ତି, ସେଥିରେ କାଦ ବାଲି ଦୁନିଆ ରକ ବାହାରୁଛି, ତଥାପି ଆମେ ତାକେ ନେଇକି ପିଉଛେ। ଯେତିକି ବି ଭୋଟ ନେଇ ତ ଆସନ୍ତି ଇଲେକ୍ସନ୍ ଟାଇମ୍ରେ, ହଁ ଆଜି କରିଦେବା, କାଲି ବସେଇଦେବା, ହେଇ ବସେଇଦେବା, କିନ୍ତୁ ଭୋଟ ସରିଗଲା ପରେ ଆଉ କାହାର ଦେଖା ନାହିଁ। ଆଉ ସେଥିପାଇଁ ଆମେ ଚାହୁଁଛେ ଏଠି ଆମର ଗୋଟେ ଟାଙ୍କିଟେ ହଉ, ଘର ଘର ପାଇପ୍ ଲାଗୁ, ଆମେ ସେଥିପାଇଁ ଉପକୃତ ପାଇବୁ। କି ହେଉଛି ଏଠି ଲାଇନ୍ ପଳେଇଗଲା ବେଳକୁ ଆମେ ହେଉଛୁ ଗଡ଼ିଆ ପାଣି, ନଈ ପାଣି ଏଗୁଡ଼ା ଆଣିକି ପିଉଛେ। ଆମ ଛୁଆ ପିଲା ଝାଡ଼ା ବାନ୍ତି ଏଟା ସେଟା ହେଉଛନ୍ତି। ଏଇଥିରେ ଆମେ ଚାରି ସାହି ଲୋକ ନିର୍ଭର କରୁଛେ। ଏଠି ପିଟା ପିଟି ସବୁବେଳେ, ଭାଇ ମାନେ ସବୁବେଳେ ସ୍ତ୍ରୀ ଲୋକମାନେ କଜିଆ ପାଟି ହୁରି, ସେ ଗଗରା ବାଲ୍ଟି ଭାଙ୍ଗା ଭାଙ୍ଗି ସବୁବେଳେ। ଆମେ ଯଦି ସୁବିଧା କିଛି ନ ପାଇବା, ଆମେ ବ୍ଲକ ପର୍ଯ୍ୟନ୍ତ ଯିବା, ତେବେ ଯାଇକି ଆମେ ଯାଇକି ହେଉଛୁ ସେଠି ଯଦି ନ ବୁଝିଲା ଆମେ ଆଉ କିଛି ବି କରିପାରିବା।
ବାଲେଶ୍ୱର ବସ୍ତାରୁ ପ୍ରସାଦ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।